Audio Jungle. Audio Jungle.
High friends, ଆପଣମାନେ ନିଶ୍ଚିତ ଭାବରେ ଫାର୍ମାର ଆଇଡି ବିଷୟରେ ଜାଣିଥିବେ। ତ ଫାର୍ମାର ଆଇଡି ନେଇକି ବହୁତ ସାରା କୃଷିମାନେ କମେଣ୍ଟ କରିଥିଲେ। ସେମାନେ କମେଣ୍ଟ କରି ଜାଣିବାକୁ ଚାହୁଁଥିଲେ ଯେ କିପରି ଆମେମାନେ ଆପ୍ଲାଏ କରିପାରିବା, ଅନଲାଇନ୍ ନା ଅଫଲାଇନ୍ ଆପ୍ଲାଏ କରିପାରିବା, ତା ବିଷୟରେ ଏକ ଭିଡ଼ିଓ ଆଣନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ନେଇ ଆସିଛି, ଆପଣମାନେ ନିଜ ଫୋନ୍ରେ କେବଳ 2 ମିନିଟ୍ ଭିତରେ ଆପଣଙ୍କର ନିଜର ଫାର୍ମାର ଆଇଡି ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣମାନେ ଅଫଲାଇନ୍ରେ ଆପ୍ଲାଏ କରିବେ ନା ଅନଲାଇନ୍ ଆପ୍ଲାଏ କରିବେ, ତା ସହିତ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ, ତ ସବୁକିଛି ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ଯଦି ଆପଣ ଜଣେ କିଷାନ ଭାଇମାନେ ଅଟନ୍ତି, ତ ଏଥିରେ କ'ଣ ଲାଭ ଆପଣଙ୍କୁ ମିଳିପାରିବ। ଯେମିତିକି ଆପଣମାନେ ଜାଣିଥିବେ ପିଏମ୍ କିଷାନ ଯୋଜନା, ସେହିପରି ଆପଣମାନେ ଏଥିରେ ଏଗ୍ରିସେଣ୍ଟ, ଯାହାକି ଅଫିସିଆଲ ୱେବସାଇଟ୍ ଏଇଟା, ତ ସେଠି ଆପଣ କ୍ଲିକ୍ କଲା ମାନେ ଆପଣଙ୍କୁ ଏସବୁ ଇନଫର୍ମେସନ୍ ମିଳିଯିବ। ନହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ବି ଆପଣ କ୍ଲିକ୍ କଲେ ଆପଣ ଏଇ ପେଜ୍କୁ ପଳେଇ ଆସିବେ। ତ ଏଇଠି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି ବହୁତ ସାରା ସେମାନେ କମେଣ୍ଟ କରିଥିଲେ ଏବଂ ରିକ୍ୱେଷ୍ଟ ବି କରିଥିଲେ। ସେ ଜାଣିବାକୁ ଚାହୁଁଥିଲେ କିପରି ଆପଣମାନେ ଆପ୍ଲାଏ କରିବା ବା ଆମେମାନେ କିପରି ଆପ୍ଲାଏ କରିପାରିବେ, ତା ଉପରେ ନେଇକି ବହୁତ ସାରା କମେଣ୍ଟ କରିଥିଲେ। ତ ଆଜି ଏ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ଜଣେଇବି। ତା ପୂର୍ବରୁ ଆପଣ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରିଛନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ହୃଦୟରୁ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଭିଡ଼ିଓ ଟିକିଏ ପସନ୍ଦ ହୁଏ, ନିହାତି ଭାବରେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, ସର୍ବପ୍ରଥମେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଗୋଟେ ଲିଙ୍କ୍ ଦେଇଛି, ସେଠି ଆପଣ କ୍ଲିକ୍ କରିନେବେ। ତାପରେ ଭିଡ଼ିଓଟି ପ୍ରଥମ ଶେଷ ଦେଖି ରଖନ୍ତୁ, କିପରି ପ୍ରୋସିଡ଼ିଓର ଆପଣ ଜାଣିପାରିବେ। ଦେଖନ୍ତୁ, ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପେଜ୍କୁ ପଳେଇ ଆସିବେ। ତ ଏହିପରି ଆପଣଙ୍କୁ ଦେଖେଇବ, ଏଗ୍ରିସେଣ୍ଟ ଦେଖେଇବ। ତ ତା ସହିତ ଆପଣ କ'ଣ କରିବେ? କ୍ରସ୍ କରି ତଳକୁ ନେଇଯିବେ। ତ ପୁରା କ୍ରସ୍ କରି ଆପଣ ତଳକୁ ନେଇଯିବେ। ତ ଏଇଠି ଆପଣ ଦେଖୁଥିବେ, ବହୁତ ସାରା ଆପଣଙ୍କ ଅପସନ୍ ରହିଛି। ତ ଧ୍ୟାନ ସେ ଆପଣ ଦେଖିପାରୁଥିବେ, ଛୋଟ ଛୋଟ ଅକ୍ଷର ଅଛି। ତ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ତ ସାଇଡ଼୍କି ଆଣିକି ଆମେ ଦେଖନ୍ତୁ, ଲେଖା ହେଇଛି ଡିବିଟି। ଡିବିଟି ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଏଇପରି ଗୋଟେ ଇଣ୍ଟରଫେସ୍ ଆସିବ, ଯାହାକି ଆପଣଙ୍କୁ ମୁଁ ଦେଖାଇ ଦେଉଛି। କ୍ରସ୍ କରିକି ଆପଣ ତଳକୁ ଆସିଲେ, ତ ଧୀରେ ଧୀରେ କ୍ରସ୍ କରି ଆପଣ ତଳକୁ ଆସନ୍ତୁ, ଦେଖିବେ କିଛି ନା ଗୋଟେ ପେଜ୍ ଗୋଟେ ଆସିଯାଇଛି। ତ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି, ଆପଣଙ୍କୁ ଏଠି କ'ଣ କରିବାର ଅଛି? 2 ନମ୍ବର ଯେଉଁ ଅପସନ୍ଟା ଅଛି, ତ ଦେଖନ୍ତୁ, 2 ନମ୍ବର ଯେଉଁ ଅପସନ୍ଟା ଅଛି ଫାର୍ମର ରେଜିଷ୍ଟ୍ରେସନ ଫର୍ମ, ତାପରେ କ୍ଲିକ୍ କରନ୍ତୁ। ବହୁତ ଇଜିଲି ଆପଣ କ'ଣ ନେବେ, କିଛି ପ୍ରୋବ୍ଲେମ୍ ହେବନି। ତ ତାପରେ ନେକ୍ସଟ କ'ଣ କରିବେ? ଡାଉନଲୋଡ଼ ଉପରେ କ୍ଲିକ୍ କରିନେବେ। ଡାଉନଲୋଡ଼ ଉପରେ କ୍ଲିକ୍ କରିସାରିଲା ପରେ ଏଇ ଫର୍ମଟି ଆପଣଙ୍କର ମୋବାଇଲକୁ ବା PDF ହେଇକି ଡାଉନଲୋଡ଼ ହୋଇଯାଇଛି। ତ ଏବେ ଓପନ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କିପରି କ'ଣ କରିବାକୁ ପଡ଼ିବ। ତ ଧ୍ୟାନ ସେ ଦେଖନ୍ତୁ, ଯାହାକି ଆପଣ ସବୁ ଡିଟେଲ୍ସ ଆପଣ ପାଇପାରିବେ, ନହେଲେ ଅଧାରୁ ଆପଣ କିଛି ବୁଝିପାରିବେ ନାହିଁ। ଦେଖନ୍ତୁ, ଆପଣ ଯାହା ବି ଦେଖିପାରୁଥିବେ, ଲେଖା ହେଇଛି Government of Odisha Agriculture Department farmer registration form ଲେଖା ହେଇଛି। ତ ପ୍ରଥମେ ତ ଇଜିଲି ଆପଣ ବୁଝିପାରୁଥିବେ, ଯାହାକି ଏଠି ଆପଣଙ୍କର ରହିବ ଫାର୍ମର ରେଜିଷ୍ଟ୍ରେସନ ନମ୍ବର। ଏଇଟା ଆପଣ ଲେଖିବନି, କିଛି ଆବଶ୍ୟକ ନାହିଁ। ଏଇଟା ଅଟୋମେଟିକ୍ ଯେତେବେଳେ ଆପଣ ରେଜିଷ୍ଟ୍ରେସନ ହେଇଯିବ, ତ ସେତେବେଳେ ଆପଣଙ୍କୁ ଏଠି ଲେଖାଯିବ। ନେକ୍ସଟ ଆସିଲା ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଖିଦେବେ, ଆପଣଙ୍କର ବ୍ଲକ ଲେଖିବେ, ତାପରେ ଆପଣ ଗ୍ରାମ ପଞ୍ଚାୟତ ଲେଖିବେ ବା ୱାର୍ଡ଼ ହେଲା ଆପଣଙ୍କ ଗ୍ରାମ ପଞ୍ଚାୟତ ଲେଖିବେ। ତାପରେ ଆସିଲା ଆପଣ ଭିଲେଜ ଲେଖିଦେବେ ଏଠି। ନେକ୍ସଟ ଆସିଲା ତାପରେ ଆପଣଙ୍କ ପିନକୋଡ଼ ନମ୍ବର, ଆପଣଙ୍କ ଡିଷ୍ଟ୍ରିକ୍ଟ ପିନକୋଡ଼ ନମ୍ବର ଲେଖିଦେବେ। ତାପରେ ସେକେଣ୍ଡ ଆପଣ ଦେଖନ୍ତୁ, ଆପଣଙ୍କର ଏଠି ମୋବାଇଲ ନମ୍ବର ଦେଇଦେବେ। ତାପରେ ଲେଖିଛି ଆପଣଙ୍କର ଫ୍ୟାମିଲି ମେମ୍ବର। ଫ୍ୟାମିଲି ମେମ୍ବର ଗୋଟେ ଥାଏ, ତାର ଗୋଟେ ଆଇଡି ଥାଏ, କାର୍ଡ଼ ଥାଏ, ସେ କାର୍ଡ଼ ନମ୍ବର ଦିଆହେଇଥିବ, ନଚେତ ଆପଣଙ୍କର ତାର ଗୋଟେ ସଂଖ୍ୟା ଥିବ, ନହେଲେ ଆପଣଙ୍କର ଯେଉଁଟାକି ଆପଣଙ୍କର ଲାଙ୍ଗୁଏଜ ଯେଉଁଟା ଥିବ, ସେଇଟା ଆପଣଙ୍କର ଅକ୍ଷରରେ ଲେଖିବାକୁ ପଡ଼ିବ। ନେକ୍ସଟ ଆସିଲା ଆପଣ ଦେଖନ୍ତୁ, ଏଠି ଆପଣ ଜେଣ୍ଡର କି ମେଲ୍ କି ଫିମେଲ୍ ଦେବେ। ତ ନେକ୍ସଟ ତାପରେ କ୍ୟାଟାଗୋରୀ ଆପଣ ଚୁଜ୍ କରିନେବେ। ତାପରେ ଆସିଲା ଡେଟ୍ ଅଫ୍ ସିଲେକ୍ସନ୍ କରିନେବେ, ଏଜ୍ ଆପଣ ଦେଇଦେବେ। ତାପରେ ଆସିଲା ଆପଣଙ୍କର ଫାଦର କିମ୍ବା ହଜବେଣ୍ଡ ଯାହା ବି ହେଇଥିବ, ଆପଣ ସେଇ ଅନୁସାରେ ସିଲେକ୍ସନ୍ କରିବେ ବା ଆପଣଙ୍କ ନାମ ଏଠି ଲେଖିବେ। ତାପରେ ଆସିଲା ଆପଣଙ୍କର ଭୋଟର ଆଇଡି କାର୍ଡ଼, ଏଇଠି ନମ୍ବର ଦେଇଦେବେ। ତାପରେ ଆପଣଙ୍କର ଆଧାର କାର୍ଡ଼ଟି ଦେଇଦେବେ। ତାପରେ ଆପଣଙ୍କର ଯେଉଁ ନମ୍ବର ଆପଣ ୟୁଜ୍ କରୁଛନ୍ତି, କେବେ ହେଲେ ଆପଣଙ୍କୁ ମାନେ ବ୍ୟବହାର କରୁଛନ୍ତି ଆଉ ତାକୁ ଫିଙ୍ଗୁନାହାନ୍ତି, ତ ସେଇ ନମ୍ବରକୁ ଏଠି ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି ଆପଣଙ୍କ ସବୁ ଯେଉଁ ଇନଫର୍ମେସନ୍ ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏଇଟା ଆପଣ ଜାଣିବା ନିହାତି ଦରକାର। ଦେଖନ୍ତୁ, ଫ୍ୟାମିଲି ମେମ୍ବରସିପ୍ ଡିଟେଲ୍ସ, ଆପଣଙ୍କର ଫ୍ୟାମିଲି କେତେ ଜଣ ଅଛନ୍ତି, ମ୍ୟାକ୍ସିମମ୍ ଆପଣ 10 ଜଣ ପର୍ଯ୍ୟନ୍ତ ଲେଖିବ। ଯଦି ଆପଣ ଅଧିକା ଥାନ୍ତି, ତାହେଲେ ଆପଣ 10 ଜଣ ପର୍ଯ୍ୟନ୍ତ ଲେଖିପାରିବେ, ତାର ରୁଲ୍ ଦେଇଛି। ତ ଏପଟେ ଦେଖନ୍ତୁ, ଆପଣଙ୍କର ଏଜ୍ ସିଲେକ୍ସନ୍ ଦେଇଛି, ଏଜ୍ ଆପଣଙ୍କୁ ଦେବାକୁ ପଡ଼ିବ, ହେଲା କି? ତାପରେ ଦେଖିବେ, କ୍ରସ୍ କରି ତଳକୁ ଆସିବେ। କ୍ରସ୍ କରି ତଳକୁ ଆସିଲା ପରେ ଦେଖନ୍ତୁ, ବହୁତ ସାରା ଆପଣ ଡିଟେଲ୍ସ ଦେଇଛି। ତ ଜୁମ୍ କରି ମୁଁ ଦେଖାଇ ଦେଉଛି। ତ ଏଠି ଆପଣ ଦେଖନ୍ତୁ, ଦେଖିଛି ସି ନମ୍ବର, ସିରେ ଆସିଲା ବ୍ୟାଙ୍କ ଡିଟେଲ୍ସ। ଆପଣଙ୍କର ବ୍ୟାଙ୍କରେ ଯେଉଁ ଆକାଉଣ୍ଟରେ ଆପଣଙ୍କର ନାଁ ଥିବ, ସେଇ ନାଁଟା ଦେବେ। ନେକ୍ସଟ ଆମର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଦେବେ। ତାପରେ ଆସିଲା ବ୍ୟାଙ୍କ ନେମ୍, କେଉଁ ମାନେ ସେଇ SBI କିମ୍ବା ଆପଣଙ୍କର ଯେକୌଣସି ବ୍ୟାଙ୍କ ହେଇଥିବ, ସେ ନାଁ ଦେବେ। ତାପରେ ଆସିଲା ଆପଣଙ୍କର ବ୍ରାଞ୍ଚ ନାଁ ଏଇଠି ଦେଇଦେବେ।
ତାପରେ IFSC code ଦେଇଦେବେ। ନେକ୍ସଟ କ'ଣ କରିବେ? ତଳକୁ ଆସିବେ, କ୍ରସ୍ କରିବେ। ଆପଣଙ୍କୁ କିଛି ଗାଇଡ଼ଲାଇନ୍ ଦିଆଯାଇଛି, ଯାହାକି ଯଦି ଆମେ ଫେକ୍, ମାନେ ଆପଣ ଦେଖିପାରୁଥିବେ ବହୁତ ସାରା ଲୋକମାନେ ଅଛନ୍ତି, ଅଯୋଗ୍ୟ ଅଛନ୍ତି ଆଉ ଯୋଗ୍ୟମାନେ ଅଛନ୍ତି। ତ ତାହାକୁ ନେଇ ଏଠି କିଛିଟା ଗାଇଡ଼ଲାଇନ୍ ଦିଆଯାଇଛି, ଆପଣଙ୍କୁ ଫଲୋ କରିବେ ଆଉ ପଢ଼ିବି ନେବେ, କିଛି ଅସୁବିଧା ନାହିଁ। ଯେହେତୁ ଆପଣ ଯେଉଁ ଯୋଗ୍ୟ ଚାଷୀ, ଆପଣଙ୍କୁ ଡରିବାର କିଛି ନାହିଁ। ତ ଲେଖା ହେଇଛି, ଏହାଦ୍ୱାରା ଘୋଷଣା କରିଛି ଯେ ମୁଁ ଜଣେ ଚାଷୀ ଏବଂ ମୋ ଉପରେ ଦିଆଯାଉଥିବା ସମସ୍ତ ତଥ୍ୟ ମୁଁ ଜାଣିପାରେ ସମ୍ପୂର୍ଣ୍ଣ ତଥ୍ୟ ଅଟେ। ଯଦି ପରବର୍ତ୍ତୀ କାଳରେ କୌଣସି ଭୁଲ ତଥ୍ୟ ଦିଆଯାଉଛି ଜଣାପଡ଼େ, ତେବେ ଏଥିପାଇଁ ମୁଁ ଦାୟୀ, ସମ୍ପୂର୍ଣ୍ଣ ଦାୟୀ ବୋଲି କୁହାଯାଇଛି। ତ କିଛିଟା ଗାଇଡ଼ଲାଇନ୍ ଦିଆଯାଇଛି, ଆପଣ ଚାହିଁଲେ ଭଲ ଭାବରେ ପଢ଼ିପାରିବେ, କିଛି ଅସୁବିଧା ହେବ ନାହିଁ। ତ ନେକ୍ସଟ ଆସିଲା ଦେଖନ୍ତୁ, ପୁରା ନେକ୍ସଟ ଦେଖନ୍ତୁ, ନେକ୍ସଟ ଆସିଲା ଆପଣଙ୍କ ଲେଖା ହେଇଛି ଚାଷୀଙ୍କ ଟିପ୍ସ ତିଆରି କରିବା ସାକ୍ଷାତର, ମାନେ ଏଠି ଆପଣଙ୍କୁ ସିଗ୍ନେଚର ମାରିବାକୁ ପଡ଼ିବ। ତ ସିଗ୍ନେଚର ମାରି ସାରିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର ଦେଇଛି ଆଉ ଡେଟ୍ ଦେଇଛି। ଏଇଟା ଆପଣଙ୍କୁ କୌଣସି ଆବଶ୍ୟକ ନାହିଁ, ଏଇଟା ଯେହେତୁ ଅଫିସିଆଲି ତାଙ୍କର ଏଇଟା ଭରିବାକୁ ପଡ଼ିବ। ତ ଏହାକୁ ଯଦି ଆପଣ କେଉଁଠି ଦେବାକୁ ପଡ଼ିବ? ଦେଖନ୍ତୁ, ଆପଣ ଜାଣିଥିବେ ସୋସାଇଟି ଜାଣିଥିବେ, ତ ସୋସାଇଟିରେ ଆପଣଙ୍କୁ ଏଇଟା ଫର୍ମ ଟିକେ ଦେବାକୁ ପଡ଼ିବ। ନଚେତ ଆପଣଙ୍କର କୌଣସି ବ୍ଲକ, ଯେଉଁଟାକି ଆପଣଙ୍କର ବ୍ଲକର ଯେଉଁ କୃଷି କ୍ଷେତ୍ର, ସେଠି କିଛି କାର୍ଯ୍ୟକ୍ରମ ସବୁ ହେଉଛି, ତ ସେଠି ଆପଣଙ୍କର ଅଫିସରେ ସେଠି ଦେବାକୁ ପଡ଼ିବ। ଦେଲେ ଆପଣ କ'ଣ କରିବେ ନା, ତ ଯେହେତୁ ଏଇଟା ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆପଣଙ୍କ ମୋବାଇଲ ଯେଉଁ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକୁ ମେସେଜଟି ପଳେଇ ଆସିବ। ଯେତେବେଳେ ଆପଣଙ୍କର ଅପଡ଼େଟ୍ ହେଇଯିବ, ତ ସେଥିରେ ଅପଡ଼େଟ୍ଟି ଆସିବ। ତ ଯାହାକି ଆସିଗଲା, ଆପଣଙ୍କର ନୋଟିସ୍ ଆସିଯିବ, ଯେମିତି ଆପଣଙ୍କୁ ଗୋଟେ କାର୍ଡ଼ ମିଳୁଛି, ATM card, ସେଇଭଳିଆ ଗୋଟେ କାର୍ଡ଼ ମିଳିବ। ସେ କାର୍ଡ଼ ଥ୍ରୁରେ ଆପଣଙ୍କର ବହୁତ ସାରା ବେନିଫିଟ୍ ମିଳିବ। ତ କଥାରେ ହେଲା, ଆପଣ କ'ଣ ଏଥିରେ ଲାଭ ପାଇପାରିବେ? ଦେଖନ୍ତୁ, ଏଥିରେ ଆପଣଙ୍କୁ ଯଦି ଆପଣଙ୍କର ଏ କାର୍ଡ଼ଟି ଥାଏ, ଆପଣ କ'ଣ ପାଇପାରିବେ? ବ୍ୟାଙ୍କର ଲୋନ୍ ସବୁ ପାଇପାରିବେ, ଯାହାକି 0% ମିଳିବ। ଯଦି ଆପଣ 50,000 ଟଙ୍କା ଲୋନ୍ ଆଣୁଛନ୍ତି, ତାହେଲେ ସେଇ 50,000 ଟଙ୍କା ହିଁ ଆପଣଙ୍କୁ ଦେବାକୁ ପଡ଼ିବ, ଅଧିକ କୌଣସି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, ଯଦି ଆପଣ ଏ ଫର୍ମଟି ଫର୍ମ କରି ଦେଉଛନ୍ତି। ତା ସହିତ ସାର, ବିଷ ଏବଂ ଅନ୍ୟାନ୍ୟ ଯେଉଁ କୃଷି କ୍ଷେତ୍ରରେ ଆପଣଙ୍କୁ ସହାୟତା ସବୁ ସରକାର ଦେଉଛନ୍ତି, ଏଇ ଯଦି ଆପଣଙ୍କର କାର୍ଡ଼ଟିଏ ଥାଏ, ତାହେଲେ ଏଇ ଲିଷ୍ଟ ଯେଉଁ ନୂଆ ଲିଷ୍ଟ ସବୁ ସିଲେକ୍ସନ୍ ହୁଏ, ସେ ଲିଷ୍ଟ ଯଦି ଆପଣଙ୍କ ନାମ ସବୁ ଥାଏ, ତାହେଲେ ଆପଣଙ୍କ ଟଙ୍କା ପାଇପାରିବେ। ତ ଆଶା କରୁଛି ଛୋଟିଆ ଇନଫର୍ମେସନ୍ ହିସାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଯଦି ଆପଣ କିଷାନ ଭାଇମାନେ ଅଟନ୍ତି, ଯଦି ହୃଦୟରୁ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆପଣଙ୍କ ମତାମତ ଦିଅନ୍ତୁ ଯେ ଆପଣ କ'ଣ କୌଣସି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି। ମୁଁ ଚେଷ୍ଟା କରିମି ଆପଣଙ୍କ ନୂଆ ନୂଆ ଇନଫର୍ମେସନ୍ ଦେବା ପାଇଁ।